ନମସ୍କାର। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବ୍ଲଗ୍ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନାହିଁ, ହେଲେ ଭଲ ଲାଗିବା ପାଇଁ ମୁଁ ବୋଲି ଚେଷ୍ଟା ହିଁ କରିବି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କ'ଣ କ'ଣ ସବୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରୁଛି ଦେଖିବା ଚାଲନ୍ତୁ। ଏବେ ଟାଇମ୍ ହେଇଛି 8:30। ତ 8:30ରେ ସେ ଏବେ 8:30 ହେଲାଣି। ତ ସେ ଏବେ ଆମର ଖାଇ ଖୁଆଇକି କାମକୁ ବି ପଳେଇ ଗଲେଣି। ସେ ପଖାଳ ଖାଇଲେ। ତ ମୁଁ ଏବେ ଆଜି ଶୀଘ୍ର ଭାତ ବି ହେଇସାରିଲାଣି, ଚୁଲିରେ ଭାତ ବସାଇ ଦେଇଥିଲି। ତ କାହିଁ ଶୀଘ୍ର ରୋଷେଇ କଲି। ଆମର ତ ସକାଳୁ ଶୀଘ୍ର ରୋଷେଇ ସରେ, କିନ୍ତୁ ଆଜି ବି ଟିକେ ଶୀଘ୍ର କରିବାକୁ ପଡ଼ିବ, କାହିଁକିନା ମୁଁ ଆଜି ପୁଅର ସ୍କୁଲକୁ ଯିବି, ମିଟିଂ ଅଛି ଯେହେତୁ ଡକେଇଛନ୍ତି। ତ ମୁଁ ଖାଲି ଭାତ ହେଇସାରିଲାଣି, ତ ମୁଁ ଖାଲି ଏବେ ତରକାରୀ କରିବି। ତ ତରକାରୀ କରିବି ଆଉ କଡ଼େଇ। ଆଉ ମୋ ଛୋଟବେଳ କଥା ବହୁତ ମନେ ପଡ଼େ ଏସବୁ ଦେଖିଦେଲେ। ଆମେ ବି ଏମିତି ସବୁ ଖେଳୁଥିଲୁ। ତ ବର୍ଷା ହେଇଥିଲା ବୋଲି ଲୁଗାପଟା ସବୁ ଓଦା ହେଇଥିଲା। ତ ମୁଁ ଖରା ଆସିଛି ଆଜି, 2 ଦିନ ହେଲା ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ଲୁଗାପଟା ସବୁ ଖରାରେ ଶୁଖେଇ ଦେଇଛି। ଆଉ ଏବେ ଚାଲନ୍ତୁ ଦେଖିବା ରୋଷେଇବାସ କରିବା। ଆଉ ତ ସାଙ୍ଗମାନେ ଚାଲନ୍ତୁ ଏବେ ପରିବା କଟାକୁଟି କରିବା। ଦେଖନ୍ତୁ, ମୁଁ କଖାରୁ, ଖୁମା ଆଳୁ, ଆଳୁ, ପୋଟଳ, ବାଇଗଣ, ସାରୁ ପକେଇକିନି ଆଉ ଯେଉଁ ମଟର ସେଠି ଭେଦେଇଛି, ତ ତାକୁ ମିଶେଇକି ତାକୁ ତରକାରୀ କରିବା। ତ ଚାଲନ୍ତୁ ଏବେ ଆମେ ପରିବା କାଟିବା। ତ ଶୀଘ୍ର ରୋଷେଇ କରିଦେଲେ ସିନା ସ୍କୁଲକୁ ଯିବି ନା ମୁଁ, ତ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଆଜି ରୋଷେଇ କରିଦେଉଛି।